ଆପଣମାନେ ସମସ୍ତେ ଜାଣିଛନ୍ତି, ମସୁର ଡାଲି କୌଣସି ମନ୍ଦିରରେ କିମ୍ବା ଓଷା ବ୍ରତ ଦିନରେ ବ୍ୟବହାର କରାଯାଏନି। କାହିଁକି? ମସୁର ତ ଗୋଟେ ଡାଲି ନା, ସେଥିରେ ତ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି ମୁଗ ଡାଲି, ହରଡ଼ ଡାଲି ଅପେକ୍ଷା। ତଥାପି ବି ମସୁର ଡାଲି କାହିଁକି ବ୍ୟବହାର କରାଯାଏନି? ହଁ ଆଜ୍ଞା, ଯେମିତି ପିଆଜ ରସୁଣରେ ତାମସିକ ଗୁଣ ଅଧିକ ରହିଛି, ସେହିଭଳି ମସୁର ଡାଲିରେ ମଧ୍ୟ ତାମସିକ ଗୁଣ ଅଧିକ ରହିଛି। କିନ୍ତୁ ଡାଲି ହେଇକି ତାମସିକ ଗୁଣ କୁଆଡ଼ୁ ଆସିଲା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ପିଆଜ ରସୁଣର ଉତ୍ପତ୍ତି ସେଇ ଜାଗାରୁ ହେଇଛି ଯେଉଁ ଜାଗାରେ କି ରାକ୍ଷସ ରାହୁର ରକ୍ତ ପଡ଼ିଥିଲା। ସେହିଭଳି ମସୁର ଡାଲିର ଉତ୍ପତ୍ତି ସେଇ ଜାଗାରୁ ହେଇଛି ଯେଉଁଠି କାମଧେନୁ ଗାଈର ରକ୍ତ ପଡ଼ିଥିଲା। ତେଣୁକରି ମସୁର ଡାଲିକୁ ସାତ୍ତ୍ୱିକ ଭୋଜନ ଗ୍ରହଣ କରୁଥିବା ସାଧୁସନ୍ଥମାନେ ହୁଅନ୍ତୁ କିମ୍ବା ମନ୍ଦିରରେ ହେଉ ଏବଂ ଓଷା ବ୍ରତରେ ବ୍ୟବହାର କରାଯାଏନି, ଯେହେତୁ କାମଧେନୁ ଗାଈର ରକ୍ତରୁ ପଡ଼ିଥିଲା। ଏଇଟା ଯେଉଁଟାକି ପୌରାଣିକ ମତ ରହିଛି। କେବଳ ଖାସ୍ କରିକି ସେଇଥିପାଇଁ ଶ୍ରାବଣ ମାସ ହେଉ କିମ୍ବା କାର୍ତ୍ତିକ ମାସ ହେଉ, ମାସ ସାରା ଲୋକମାନେ ଯେମିତି ପିଆଜ ରସୁଣକୁ ବାରଣ କରିକି ରହିଥାନ୍ତି, ସେହିଭଳି ମସୁର ଡାଲିକୁ ମଧ୍ୟ ବାରଣ କରିକି ରହିଥାନ୍ତି। ବୁଝିପାରିଲେ? ରହିଲି, ନମସ୍କାର।